ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆଦିଲ୍ଲୀ, ଚାଇନାର ବାଇଟଡାନ୍ସ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ ଆଣ୍ଡ୍ରଏଡ୍ ଆପ୍ଲିକେସନ୍ ଟିକଟକ୍ ଶେଷରେ ଗୁଗଲ ପ୍ଲେ ଷ୍ଟୋରରୁ ଡିଲିଟ୍ ହୋଇଛି। କେନ୍ଦ୍ର ସରକାର ନିର୍ଦ୍ଦେଶାକ୍ରମେ ଟିକଟକ୍ ପ୍ଲେ ଷ୍ଟୋରରୁ ନିଜେ ଆପ୍ଲିକେସନକୁ ହଟାଇବାକୁ ବାଧ୍ୟ ହୋଇଛି। ତେବେ ଭାରତରେ ଏହା କେବଳ ବ୍ୟାନ୍ ହୋଇନି, ଅନ୍ୟ ସମସ୍ତ ରାଷ୍ଟ୍ରରେ ପୂର୍ବ ପରି ଏହି ଆପ୍ଲିକେସନ ତାହା ସେବା ଯୋଗାଇବ। ଚଳିତ ମାସ ଏପ୍ରିଲ 3 ତାରିଖ ମାଡ୍ରାସ ହାଇକୋର୍ଟ ଟିକଟକ୍ ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆପ୍ଲିକେସନ ଏବଂ ଅନ୍ୟ ଅନାବଶ୍ୟକ ସାମଗ୍ରୀ ଏହି ଆପ୍ଲିକେସନ ଉପଲବ୍ଧ ହେବାରୁ ବେଳେ ଛୋଟ ଛୋଟ ଛୁଆଙ୍କ ଉପରେ ଏହା ପ୍ରଭାବ ପଡ଼ୁଥିବା ମାଡ୍ରାସ ହାଇକୋର୍ଟ ରାୟରେ ଶୁଣାଣି କରିଥିଲେ। ତେବେ କେନ୍ଦ୍ର ସରକାର ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ସୁପ୍ରିମକୋର୍ଟ ମାଡ୍ରାସ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ କରିଦେଇଥିଲେ। ଏପ୍ରିଲ 22 ତାରିଖ ମାମଲା ପରବର୍ତ୍ତୀ ଶୁଣାଣି ହେବ ବୋଲି। ତେବେ ସୁପ୍ରିମକୋର୍ଟ ରାୟ ସ୍ଥଗିତାଦେଶ ରଖିବା ପରେ କେନ୍ଦ୍ର ସରକାର ସୂଚନା ମନ୍ତ୍ରଣାଳୟ ଟିକଟକ୍ ଆପ୍ଲିକେସନ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଗଲା।